ବହୁତ ପରିଶ୍ରମ କରାଯାଇଛି। ତ ଏଥିରେ ମୋର କମେଡ଼ି ଭୂମିକା ଅଛି। ସବୁବେଳେ ଲୋକମାନଙ୍କୁ ହସାଇବା ପାଇଁ ମୁଁ ସବୁବେଳେ ଚାହେଁ ମୋ ଓଡ଼ିଶା ଦର୍ଶକ ଟିକେ ହସନ୍ତୁ। ତେଣୁ ଶଙ୍କର ଭାଇଙ୍କର ମୋର ଏଥିରେ କମେଡ଼ି ସିନ୍ରେ କରିଛୁ। କେତେବେଳେ ମୁଁ ଏଥିରେ ଚାହୁଁଛି ଷ୍ଟାର ହେଇଯିବି ଏ ସିନେମାରେ ମୋ ଚରିତ୍ର ଯାହା, କେତେବେଳେ ଗାଁରୁ ଆସିକି ମୁଁ ଭାବୁଛି ଯେ ଗୋଟେ ବିରାଟ କୋଟିପତି ହେଇଯିବି, କେତେବେଳେ ଭାବୁଛି ମୁଁ ବିଲ୍ଡର ହେଇଯିବି। ତ ମୋର ବିଭିନ୍ନ ଚରିତ୍ର ଅଛି। ଆଉ ପୁଞ୍ଜିଏ ମାଡ଼ ଖାଇଛି ଏ ଚରିତ୍ରରେ।
କେବେ ଭାବିନାହାନ୍ତି ମୁଖ୍ୟମନ୍ତ୍ରୀ ହେବା ପାଇଁ?
ମୁଁ କଳାକାର, କାହିଁ ମୁଖ୍ୟମନ୍ତ୍ରୀ ଭାବିବି? ସିନେମାରେ ସିନ୍ ମିଳିଲେ କରିଦେବି।
ଆଚ୍ଛା ଭାଇ, ଆପଣ ସବୁବେଳେ ଆମେ ଏକୁଟିଆ ଦେଖୁଛୁ, ଭାଉଜଙ୍କ ଇଣ୍ଟରେଷ୍ଟ ନାହିଁ ସିନେମା ଦେଖିବାକୁ?
ଭାଉଜଙ୍କର ବର୍ତ୍ତମାନ ମାନେ ପିଲାପିଲି ହବାର ଅଛି, ତେଣୁକରି ସେ ଟିକେ ରେଷ୍ଟ ଅଛନ୍ତି।
ଓକେ, ଏଇ ଯୋଉ ସିନ୍ ଯେତେବେଳେ ସୁଟିଂ ଚାଲିଥିଲା, ସେତେବେଳେ ଆପଣଙ୍କର ହିରୋଇନଙ୍କର କେମିତି କଣ ସମ୍ପର୍କ ଥିଲା?
ବହୁତ ଚାପୁଡ଼ା ଖାଇଛି। ମାନେ ସେ ଏଇ ଯୋଉ ରାଜୁରୀ ଭାଇ ବାଡ଼େଇଛନ୍ତି, ବହୁତ ମାଡ଼ଖିଆ ସିନ୍ ଏଥିରେ ଅଛି, ଦେଖିଲେ ମଜା ଲାଗେ।
ମାଡ଼ ଖାଇଛନ୍ତି ନା ଏମିତି ସିନ୍ରେ ମାଡ଼?
ସିନ୍ରେ ଆମେ ଯେତେବେଳେ ମରାମରି ହଉ, ରିଅଲରେ ବି ବାଜିଯାଏ। ଦିଟା ନ ବାଜିଲେ ହବନି, ଦିଟା ବି ବାଜେ।
ତ ଫାଇନାଲି ଦର୍ଶକ ଆପଣଙ୍କ ସାମ୍ନାରେ ଦେଖୁଛନ୍ତି, କଣ କହିବେ ଆ ଉପରେ, ଏଇ ମୁଭି ଉପରେ ସ୍ପେଶାଲି କଣ କହିବେ?
ଆଉ ଦର୍ଶକମାନଙ୍କୁ ମୋର ଅନୁରୋଧ, ସମସ୍ତ ଓଡ଼ିଆ ସିନେମାକୁ ଆପଣମାନେ ଦେଖନ୍ତୁ, ପରଖନ୍ତୁ ଏବଂ ଆପଣମାନେ କମେଣ୍ଟସ୍ ଦିଅନ୍ତୁ କ'ଣ କଲେ ଆହୁରି ଭଲ ହେବ।
ଆଚ୍ଛା, ରୋଷ୍ଟର ମାନଙ୍କୁ କଣ କହିବେ ଯୋଉମାନେ ରୋଷ୍ଟିଂ କରିଥିଲେ ସିନେମା?
ସମସ୍ତେ ତାଙ୍କ ଇଏରେ ଲାଗିଛନ୍ତି, ସମସ୍ତେ କେମିତି ସିନେମାକୁ ଆଗକୁ ନେବେ, ଭଲ ହଉ ଖରାପ ହଉ ସମସ୍ତେ ଚର୍ଚ୍ଚା କରିଛନ୍ତି, ସେଇଟା ବଡ଼ କଥା।
ଫିଲ୍ମ ଆଗକୁ ନେବେ ରୋଷ୍ଟର ଲାଗିଥିଲେ?
ମୁଁ ଜାଣିନି, ଧୀରେ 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 ତା ଭିତରେ ସବୁ ପଶିଲେ ଜଣାପଡ଼ିବ।
ପ୍ରଜ୍ଞା ଭାଇ କେବେ ଫିଲ୍ମରେ ହିରୋ ହେବେ?
ହିରୋ କିଛି ନଥାଏ ଗୋଟେ ଆକ୍ଟର ପାଇଁ ବା ଆକ୍ଟ୍ରେସ୍ ପାଇଁ ଜୀବନରେ ହିରୋ କିଛି ନଥାଏ। ଆପଣମାନେ ଦେଖିଥିବେ ହିନ୍ଦୀ ସିନେମା ହଉ, ଆମର ଜ୍ୟାକି ଶ୍ରଫଙ୍କର ସିନେମା ଦେଖିଥିବେ ତେରି ମେହରବାନିଆ, ଯେଉଁଥିରେ କି ଗୋଟେ କୁକୁର ବି ସେଥିରେ ମାନେ ଆକ୍ଟର ରୋଲ୍ କରୁଛି, ମାନେ ମୁଖ୍ୟ ଚରିତ୍ର। ତେଣୁ ଚରିତ୍ର ସେମିତି କିଛି ନଥାଏ, କାହାଣୀ ହେଉଛି ହିରୋ, ସବୁବେଳେ କାହାଣୀ ହେଉଛି ନାୟକ। ତେଣୁ କାହାଣୀ ଯେଉଁଠି ଭଲ ଥିବ, ସମସ୍ତେ ସେଠି ହିରୋ ହେଇକି ବାହାରିବେ।
ଧନ୍ୟବାଦ।
ଧନ୍ୟବାଦ।